କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ଆଜି 16 ତାରିଖ ଗୁରୁବାର। ଆପଣମାନଙ୍କର ମଙ୍ଗଳ ହେଉ। ଶୁଣନ୍ତୁ ଆମର ବଙ୍କା କଥା ଆରମ୍ଭରୁ ଶେଷ ଯାଏ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ମୁଖ୍ୟ ଖବର, ଆଜି ଆଉ ଗଡ଼ିବନି ଅଟୋରିକ୍ସା ଭୁବନେଶ୍ୱରରେ। ଡ୍ରାଇଭର ସଂଘର ଆନ୍ଦୋଳନକୁ ପ୍ରତିବାଦ କରି ହ୍ୟାଣ୍ଡେଲ ଧରିବେନି ଅଟୋ ଚାଳକ। ଯିବା ଆସିବା କ୍ଷେତ୍ରରେ ଯେଉଁ ଟିକିଏ ସୁବିଧା ଥିଲା ତାହା ମଧ୍ୟ ହାତରୁ ଗଲା ଜାଣ। ନିଦାବିଷ୍ଣୁ ସରକାର ତୁରନ୍ତ କିଛି କରନ୍ତୁ ବୋଲି ଲୋକେ କହିଲେଣି। ରୁଷ ୟୁକ୍ରେନ ଯୁଦ୍ଧର ବର୍ଷ ପୁଆଣି କେବେଠାରୁ ସରିଗଲାଣି, ହେଲେ ଏବେ ନେଇଛି ନୂଆ ମୋଡ଼। ଆମେରିକାର ଏକ ଡ୍ରୋନ୍କୁ ରୁଷର ବିମାନ କରିଛି ମାଡ଼। ଫଳରେ ସାମ୍ନାସାମ୍ନି ହେଇଛନ୍ତି ବିଶ୍ୱର ଦୁଇ ମହାଶକ୍ତି। କିଏ ଜାଣେ କେତେବେଳେ ପରମାଣୁ ନିଜର ବିଶ୍ୱରୂପ ନ ଦେଖାଇବ। ବିଧାୟକଙ୍କ ଦରମା ବୃଦ୍ଧି ନେଇ ଉଠିଛି ଦାବି। ଦିଲ୍ଲୀରେ ବିଧାୟକଙ୍କ ଦରମା ବଢ଼ିବା କଥା ଶୁଣିବା ପରେ ଏଠିକା ବିଧାୟକଙ୍କ ପାଟିରୁ ଗଳିଛି ଲାଳ। ଦରମା ବଢ଼ୁ, କାହାର କିଛି କହିବାର ନାହିଁ, ହେଲେ ଶିକ୍ଷକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକା, ଆହୁରି ଅମୁକ ଅମୁକ ସମୁକ ଢମୁକ ସମସ୍ତଙ୍କ କଥା ଚିନ୍ତା କରିବା ଦରକାର ବୋଲି ଚର୍ଚ୍ଚା ହେଉଛି। ଆଦାନୀ ଇସ୍ୟୁକୁ ନେଇ 18 ଦଳ ଏକ ହୋଇଯାଇଥିଲା ବେଳେ ବିଜେପି ଏକାକୁ ଏକା ରାହୁଲଙ୍କ ପଛରେ ପଡ଼ିଯାଇଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଲୋକସଭା ଓ ରାଜ୍ୟସଭା। ଗଣତନ୍ତ୍ର ବିପନ୍ନ ହେଲା ଭଳି ଅନୁଭବ ହେଉଛି। ଯେମିତି ସବୁ ଥାଇ କିଛି ନଥିଲା ଭଳି ମନେ ହେଉଥିଲା କରୋନା ସମୟରେ, ସେମିତି ଲାଗୁଛି ଏବେ। ଦେଖାଯାଉ ଆଦାନୀ ଇସ୍ୟୁର ପର୍ଦ୍ଦାଫାଶ ହେଉଛି କେବେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁ ଏବେ ପିଚ୍ରେ ଏମିତି ବ୍ୟାଟିଂ କରୁଛନ୍ତି ଯେ ପ୍ରତିପକ୍ଷ ଘାଇଲା। କିନ୍ତୁ କେତେବେଳେ ଯେ ତାଙ୍କର କ୍ୟାଚ୍ କିଏ ନ ଧରିବ ତାହା କିଏ କହିବ। ତିଆରି ହେଉ ହେଉ ଭୁଶୁଡ଼ି ପଡ଼ିଲା ପୋଲ କେନ୍ଦ୍ରାପଡ଼ାରେ। ଭାଗ୍ୟ ଭଲ ଉଦ୍ଘାଟନ ହେବା ଯାଏଁ କଥା ଯାଇନି। ପୋଲ ଉପରେ ଦେଇ ମଣିଷଙ୍କ ଚଳାଚଳ ଆରମ୍ଭ ହୋଇଯାଇଥିଲେ କଥା ସରିଥାନ୍ତା। ଜୟ ସେ କନତରାଟି, ଜୟ ସେ ଯନ୍ତ୍ରୀ, ଜୟ ସେ ଏମଏଲଏ, ଜୟ ସେ ମନ୍ତ୍ରୀ। ଆଜି ପାଇଁ ଏତିକି। ଆମର ବଙ୍କା କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆସନ୍ତାକାଲି ପାଇଁ ଅପେକ୍ଷା କରନ୍ତୁ। ଆହୁରି ଶୁଣିବେ ବଛା ବଛା କେତୋଟି ବଙ୍କା କଥା। ନମସ୍କାର।